ଅନ୍ୟପଟେ ରାଜ୍ୟ ସରକାର ନଭେମ୍ବର ମାସରେ ଅତିରିକ୍ତ ବଜେଟ୍ ଆଣୁଛନ୍ତି ଏବଂ ଏଯାଏଁ ଅନେକ ବିଭାଗରେ 40% ଖର୍ଚ୍ଚ ହେଇପାରିଲାଣି ଏବଂ ସେମାନଙ୍କୁ ବ୍ୟୟବରାଦ କରିବେନି ତାଙ୍କର ସଚିବ।
ମୁଁ ଆପଣଙ୍କୁ କହିଲି ନା ଯେ ଦୁଇ ପ୍ରକାର କଥା କୁହନ୍ତି। ସିଏ ଅର୍ଥ ଖର୍ଚ୍ଚ କରିପାରିବେନି, ଅପାରଗତା ଦେଖାଦେବ। ଆଜି ହେଉଛି ଅକ୍ଟୋବର 2 ତାରିଖ, ସେ ନଭେମ୍ବରରେ ବଜେଟ୍ ଆଣିବେ। ଆଜି ଚିଠି ଲେଖିବେ, ଗତକାଲି ଚିଠି ଲେଖିଲେ ଯେ ସବୁ ଡିପାର୍ଟମେଣ୍ଟକୁ 40 ଭାଗ ଅର୍ଥ ଖର୍ଚ୍ଚ କରିଦିଅ। ଇଏ କ'ଣ ବାସ୍ତବିକତା? ଇଏ ଖର୍ଚ୍ଚ ହେବା ପାଇଁ ଗୋଟେ ପ୍ଲାନିଂ ଥାଏ, ମନିଟରିଂ ଥାଏ। ଆମର ଯେଉଁଠି ମୁଖ୍ୟମନ୍ତ୍ରୀ ଯିଏ ପଦଯାତ୍ରା ନାଁରେ ଯାଆନ୍ତି ନାହିଁ, ଲୋକଙ୍କ ପ୍ରଶ୍ନ ବାଡ଼ରେ ଡରିକି ପଳେଇ ଆସନ୍ତି ଆଉ କେବଳ ପୁଲିସ ଘେରରେ ରହନ୍ତି, ସେ ଓଡ଼ିଆ ଲୋକଙ୍କର କ'ଣ ବାସ୍ତବିକତା ଅଛି ତାକୁ କ'ଣ ଜାଣିଛନ୍ତି? ପ୍ରଶାସନିକ କ୍ଷେତ୍ରରେ କ'ଣ କିଏ କଲା, ତାଙ୍କ ପାଖରେ ଗୋଟେ ସୁନେଲି ରିପୋର୍ଟ ଯାଇ ପହଞ୍ଚେ। ସେ ଗୋଲ୍ଡେନ୍ ରିପୋର୍ଟକୁ ସେ ଭେଦ କରନ୍ତି ଏବଂ ବିଧାନସଭାରେ ତ ସେ ମାନେ ମୁଖ୍ୟମନ୍ତ୍ରୀ ହିସାବରେ 5 ମିନିଟ୍ ବସିବାର ଧୈର୍ଯ୍ୟ ନଥାଏ, ସେ ଲିଖିତ ଭାଷଣ ପଢ଼ନ୍ତି। ମୁଖ୍ୟମନ୍ତ୍ରୀ କ'ଣ ଜାଣୁଛନ୍ତି ପ୍ରଶାସନ ମାନେ କ'ଣ ହେଉଛି? ନହେଲେ ନଗଡ଼ା କାହିଁ ହେଇଥାନ୍ତା, ନ ଆଜି ଦାନ ମାଝିର କଥା କାହିଁ ଆସିଥାନ୍ତା, କୋଇଲି ଆମ୍ବ ଟାକୁଆ କାହିଁ କାଶୀପୁରରେ ଲୋକ ଖାଉଥାନ୍ତେ? ଆଜି ବାସ୍ତବିକତା ହେଉଛି ଯାହା ନିଜେ ବି ବିଧାନସଭାରେ ଉତ୍ତର ଦେଇଛନ୍ତି।